ଅଙ୍କଲ, ଆପଣ ଆରବଙ୍କର କିଛି ଖବର ମିଳିଲା? ଆକ୍ଚୁଆଲି ମୁଁ ଆରବଙ୍କ ପାଇଁ ବହୁତ ଟେନସନ୍ ଅଛି।
ଉର୍ବିମା, ଆରବ ପାଇଁ କିଛି ଟେନସନ୍ ହେବା ଦରକାର ନାହିଁ। ତମେ ଟାୟାର୍ଡ ହେଇଯାଇଛ, ଯା ନିଜ ନିଦ ପୁରା କର।
ନାଇଁ ନାଇଁ ଅଙ୍କଲ, ସେମିତି କିଛି ବି ନୁହେଁ। ମୁଁ ଜମା ବି ଟାୟାର୍ଡ ଫିଲ୍ କରୁନି। ଇନଫ୍ୟାକ୍ଟ ଆରବ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ମୋ ଆଖିର ଗୋଟେ ପଲକ ବି ପକେଇବିନି। ମୁଁ ଜମା ବି ଶୋଇବିନି।
ବେଟା, ମଣିଷ ଯଦି ସ୍ୱଚ୍ଛ, ସମ୍ପର୍କ ଯଦି ନିର୍ମଳ ଥାଏ, ତାହେଲେ ସାରା ଜୀବନ ସମ୍ପର୍କ ଭଲରେ ରୁହେ।
ଅଙ୍କଲ, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରିଲିନି।
I am ସରି ବେଟା, କିନ୍ତୁ ମୁଁ ତମ କଥା ସବୁ ଶୁଣି ନେଇଛି। ତମେ ଯେତେବେଳେ ତମ ମମ୍କୁ ସବୁ କଥା କହୁଥିଲ।
ଓ ଗଡ୍, ଆରବଙ୍କ ଡାଡ୍ କେତେବେଳେ ଆସିଲେ ମୁଁ ଜାଣିପାରିଲିନି।
ଉର୍ବି ବେଟା, ମୁଁ ତୁମକୁ ଆଉ ଗୋଟେ କଥା କହିବି। ସମ୍ପର୍କ ଯେତେବେଳେ ଯୋଡ଼ା ହୁଏ, ତାକୁ ସମ୍ଭାଳି ରଖିବାକୁ କେତେ ରାତି ଅନିଦ୍ରା ହେବାକୁ ପଡ଼େ। ସ୍ୱାମୀ ପାଇଁ, ପରିବାର ପାଇଁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ, ତାହେଲେ ଯାଇ ସମ୍ପର୍କ ମଜବୁତ ହୁଏ। ପରିବାର ତିଆରି ହୁଏ। ତମର ଯଦି ଆରାମ କରିବାର ଅଛି, ତମେ ଯାଇପାର, ଯାଇ ଆର ରୁମ୍ରେ ରେଷ୍ଟ କର।
ହେ ଭଗବାନ, ଇଏ କ'ଣ ହେଇଗଲା? କ'ଣ କରିଦେଲି ମୁଁ? ଏବେ ରଞ୍ଜନ ଅଙ୍କଲଙ୍କ ସାମ୍ନାରେ ମୋର କୋଉ ଭଳି ଭାବରେ ଇମେଜ୍ ତିଆରି ହେଇଥିବ।
ଓ ମାଇ ଗଡ୍, ମୋ ଦେଶୀ ମାଚୋ ମ୍ୟାନ୍ ଗାଡ଼ିରେ କେତେ ହଟ୍ ଆଉ ହ୍ୟାଣ୍ଡସମ୍ ଲାଗୁଛି। ନା, ଏବେ ମ୍ୟାଟର ସିରିୟସ୍ ଅଛି। ଆରବ କିଡନାପ୍ ହେଇଛି। ଏସବୁ ବିଷୟରେ ମୁଁ କିଛି ବି କହିପାରିବିନି।
ଏ ଲୋକଟା ସିଧା ହେଇକି ଛିଡ଼ା ହେଇପାରୁନି।
ବସ।
ନିଜକୁ ଅଟକେଇବାକୁ ଚାହୁଁଛି, କିନ୍ତୁ ଅଟକେଇ ପାରୁନି। ବାଇକ୍ରେ ତମେ କେତେ ହଟ୍ ଲାଗୁଛ।
ଆରେ, ଗାଡ଼ିରେ ବସ, ଯିବାନି କି? ଏଇଠି ଗୋଟେ ଫୁଟ ଦୂରରେ ବସ।
ସିଟ୍ ତ ଗୋଟେ ଫୁଟ ହବନି, ଗୋଟେ ଫୁଟ ଦୂରରେ ବସିଲେ ତ ପଡ଼ିଯିବି।
ହଉ ହଉ, ବସ। ଏଇ, ହାତ ଦୂରକୁ ରଖ।
ହାତ ଛାଡ଼ିଦେଲେ ମୁଁ ତ ପଡ଼ିଯିବି ନା, କିଛି ତ ଧରିବାକୁ ପଡ଼ିବ ନା।
ଆରେ ଧରୁନ, ସେ ହ୍ୟାଣ୍ଡେଲଟାକୁ ଧର।
ନା ରେ ବାବା ନା, ମୋତେ ଭାରି ଡର ଲାଗୁଛି, ଯଦି ହାତ କୋଉଠି ଅଟକିଯିବ।
କ'ଣ କରିବି ୟାକୁ, ଏବେ ତ କିଛି ଆଉ ବାଟ ନାହିଁ। ଠିକ ଅଛି, ଧର।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଗେଲାରେ, ତୋ ପାଇଁ କ'ଣ କ'ଣ କରିବାକୁ ପଡୁଛି ମତେ। ଭଦ୍ରାମୀରେ ବସ, ତା ନହେଲେ ଏଇଠି ଫୋପାଡ଼ିକି ପଳେଇବି।
ଏମିତି ରାଗନି ନା, ଦିଲ ଧକ ଧକ ହଉଛି। ओ धक धक करने लगा, ओ मेरा जियारा डरने लगा, धक धक करने लगा, ओ मेरा जियारा डरने लगा।
ଆରେ ଧନ, ତମେ ଇଏ କେମିତିଆ କଥା କହୁଛ?
ମୁଁ ଜାଣିଛି ରୋମି, ତମକୁ କିଛି ଫରକ ପଡୁନି। ମୋ ଭାଇ କିଡନାପ ହେଇଛି, ରିଲେଟିଭ ହିସାବରେ ତମର ଏଠି ରହିବା ଉଚିତ ଥିଲା, ଆଟଲିଷ୍ଟ ଟିକେ ସପୋର୍ଟ ଦେଖେଇବା ପାଇଁ। ହେଲେ
ଧନ, ଆରବକୁ ମୁଁ ଆମ ବାହାଘର ଆଗରୁ ଜାଣିଛି, ଆଉ ଏମିତିରେ ବି ଆମର ଦି ଆଡ଼ୁ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ଗୋଟେ ପଟୁ ସେ ମୋର ଶଳା ହେଲେ ଅନ୍ୟ ପଟୁ ସେ ମୋର ଭିଣେଇ, ଆଉ ଏମିତିକା ମଣିଷ ପାଇଁ ମୁଁ ବ୍ୟସ୍ତ କେମିତି ହେବିନି? ଆଉ କାଲି ମୁଁ ଏଥିପାଇଁ ଯାଇପାରିଲିନି କାରଣ ଘରେ କାଲି ଖୁଡ଼ି ଆଉ ଇତି ଏକା ଥିଲେ। କିନ୍ତୁ ଏବେ ମୁଁ ରେଡ଼ି ହେଇସାରିଲିଣି, ବାହାରୁଛି।
ଠିକ ଅଛି, ଏଠି ଜଲ୍ଦି ଆସି ପହଞ୍ଚ।
ଅଜବ ସ୍ତ୍ରୀ, ହେଲେ ଆଜି ସ୍ୱାମୀ ବୋଲି ଭାବି ଅଭିଯୋଗ ତ କଲା।
ରୋମି, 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 ଦେଖ ଇତି ରୁମରୁ କ'ଣ ମିଳିଲା।
କ'ଣ ହେଇଛି?
ମୁଁ ଭାବୁଥିଲି କି ଇତି ସକାଳୁ ତା କାମରୁ ବାହାରକୁ ଯାଇଛି, କିନ୍ତୁ ଏବେ ଯାଇକି ତା ରୁମରେ ଦେଖିଲା ବେଳକୁ ମତେ ଏଇ ଚିଠି ମିଳିଲା।
ମା, ମୁଁ ଆରବଙ୍କ ବିଷୟରେ କିଛି ଜାଣିବାକୁ ପାଇଲି, ତେଣୁ ତାଙ୍କୁ ଖୋଜିବାକୁ ଯାଉଛି। ଯଦି ତମକୁ ଜଣେଇଥାନ୍ତି ତମେ ଛାଡ଼ି ନଥାନ୍ତ, ସେଥିପାଇଁ ନ ଜଣେଇ ଯାଉଛି। ଏ ଭଗବାନ, ଏ ଝିଅଟା ସତରେ ପାଗଳ ହେଇଯାଇଛି। ଇଏ ଏବେ କୁଆଡ଼େ ଯାଇଛି କେମିତି ଜାଣିହବ?
ରୋମି, ମତେ ବହୁତ ଟେନସନ ଲାଗୁଛି। ଯଦି ଇତିର କିଛି ହେଇଯାଏ, ମୁଁ ପୋଲିସକୁ ଫୋନ କରୁଛି।
ନାଇଁ ଖୁଡ଼ି, ଆପଣ ପୋଲିସକୁ ଜମା ଫୋନ କରନ୍ତୁନି, ବରଂ ଏକଥା ରଞ୍ଜନ ଅଙ୍କଲକୁ ଜଣେଇ ଦିଅ।
ହଁ।
ନମସ୍କାର ପବିତ୍ରା ଦେବୀ।
ରଞ୍ଜନ ବାବୁ, ଇତି ଆରବକୁ ଖୋଜିବା ପାଇଁ ବାହାରକୁ ପଳେଇ ଯାଇଛି, ଏକୁଟିଆ ପଳେଇ ଯାଇଛି ସେ। ମୁଁ ଏବେ ଜଷ୍ଟ ଜାଣିଲି। ରଞ୍ଜନ ବାବୁ, ମତେ ବହୁତ ଡର ଲାଗୁଛି। ପ୍ଲିଜ ପ୍ଲିଜ, ଆପଣ କିଛି ଗୋଟେ କରନ୍ତୁ। ମତେ ବହୁତ ଟେନସନ ଲାଗୁଛି ରଞ୍ଜନ ବାବୁ।
ମୁଁ ଜାଣିଛି ପବିତ୍ରା ଦେବୀ, ପ୍ରକୃତରେ ମୁଁ ଏ ଟିକେ ଆଗରୁ ସେ କଥା ଜାଣିଲି। ଇତିଶ୍ରୀଙ୍କୁ ଆରବର ଠିକଣା ମିଳିଯାଇଛି, ହଁ, ମିଠୁ ଯାଇଛି ସେ ଦୁହିଁଙ୍କୁ ଆଣିବା ପାଇଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହେଲେ ରଞ୍ଜନ ବାବୁ, ଆପଣ ପୋଲିସକୁ କାହିଁକି ଇନଫର୍ମ କଲେନି?
ପବିତ୍ରା ଦେବୀ, ଯଦି ଆମେ ପୋଲିସକୁ ଇନଫର୍ମ କରିବା ତାହେଲେ ସେମାନଙ୍କର ଜୀବନ ପ୍ରତି ବିପଦ ଆସିପାରେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ପବିତ୍ରା ଦେବୀ, ମୁଁ ଇତିଶ୍ରୀଙ୍କର କିଛି ବି ହେବାକୁ ଦେବିନି। ମୁଁ ଇତିଶ୍ରୀଙ୍କୁ ନିଜ ଝିଅ ଭଳି ମାନେ। ସେ ଦ୍ୱିତୀୟ ଥର ପାଇଁ ମୋ ପୁଅ ପାଇଁ ତାଙ୍କ ନିଜ ଜୀବନକୁ ବିପଦରେ ପକେଇଛି। ପବିତ୍ରା ଦେବୀ, ମୁଁ ଇତିଶ୍ରୀଙ୍କର କିଛି ବି ହେବାକୁ ଦେବିନି। ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି।
ରିଲାକ୍ସ, କାହାର କିଛି ବି କ୍ଷତି ହେବନି। ସେ ଦୁହେଁ ଯେମିତି ହେଲେ ଭଲରେ ଫେରି ଆସିବେ, ତମେ ଜମା ବ୍ୟସ୍ତ ହୁଅନି।
ଆମେ ପହଞ୍ଚିଗଲେଣି। ଗାଡ଼ିକୁ ଏଇଠି କୋଉଠି ରଖିବାକୁ ପଡ଼ିବ।
ଠିକ ଅଛି। ତମେ ଠିକ ଜାଣିଛ ତ ଇତିଶ୍ରୀ ଏଇ ଜାଗା ବିଷୟରେ କହୁଥିଲେ?
ହଁ, ଡଲିର କାନ ଯାହା ଥରେ ଶୁଣିନିଏ ନା, ସେଇଟା ତା ମନରେ ଲକ୍ ହେଇଯାଏ।
ଠିକ ଅଛି, ଚାଲ ଏଇପଟେ। ଆରେ ଏଇ ତ ଗେହ୍ଲାର ଗାଡ଼ି, ଆସ।
ଇତିଶ୍ରୀ ମୋତେ ଆରବର କାର୍ ଦେଖିଲା ପରେ ହିଁ ମୋତେ କଲ୍ କରିଥିଲେ।
ତାମାନେ ଇତିଶ୍ରୀ ଆଉ ଆମ ଗେହ୍ଲା ଏଇଠି କୋଉଠି ନିଶ୍ଚୟ ଥିବେ। ଚାଲ ସେ ଘରକୁ ଯାଇକି ଦେଖିବା, କାଳେ ସେଇଠି ଥିବେ। ଗେହ୍ଲା ଆଉ ଇତିଶ୍ରୀ ଭିତରେ ଅଛନ୍ତି।
ଦେଖିଲ, ମୁଁ କହିଥିଲି ନା।
ଆମେ ଏମିତି ଭିତରକୁ ଯିବାନି, ତା ନହେଲେ ସେମାନେ ଗେହ୍ଲା ଆଉ ଇତିଶ୍ରୀଙ୍କ ଉପରେ ରାଗ ସୁଝେଇବେ। ଆମକୁ ଭିତରକୁ ଯିବାକୁ ହେଲେ କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ।
ଆଇଡିଆ।
କ'ଣ ପୁଣି ଆରମ୍ଭ ହେଇଗଲା?
ନା, ମୁଁ ଅନ୍ୟ କିଛି ଭାବୁଥିଲି। ତାକୁ ବଞ୍ଚିବାକୁ ଚାହୁଁଛ ନା?
ଆଉ କ'ଣ ମୁଁ ଏଠିକି ତମ ମୁହଁ ଦେଖିବାକୁ ଆସିଛି?
ଚାଲ ତାହେଲେ।
ଚାଲ।
କାହିଁକି ତୋ ସାଥିରେ ଏମିତି ଭେଟ ହେଲା, ପ୍ରେମଟା ଖୁସି କମ୍ ଅଧିକ କଷ୍ଟ ଦେଲା। ଅଧା ଆକାଶରେ ସୂର୍ଯ୍ୟ ମୋର ବୁଡ଼ିଲା, କିଏ ଜାଣେ କାହା ନଜରଟା ପଡ଼ିଲା।
ଏଠି କାହିଁକି ଆସିଲ ଇତି?
ନିଜକୁ ଅଟକେଇ ପାରିଲିନି।
ତମେ କ'ଣ ଚାହୁଁଛ ଇତି? ତମର ଯଦି ମୋ ପାଇଁ ଚିନ୍ତା ନାହିଁ, ତାହେଲେ ତମେ ଏଠି କାହିଁକି ଆସିଲ? କାହିଁକି ଏଠି ଅଛ? ଆଉ ତମର ଯଦି ମୋ ପାଇଁ ଚିନ୍ତା ଅଛି, ତାହେଲେ ତମେ କଥା ମାନୁନ କାହିଁକି? କାହିଁକି ସେ ଆଦିତ୍ୟକୁ ବାହା ହଉଛ?
ମୋର ଏଠିକି ଆସିବା, ତମକୁ ବଞ୍ଚେଇବାକୁ ଚେଷ୍ଟା କରିବାର ଅର୍ଥ ଏହା ନୁହେଁ ଯେ ମୁଁ ତମ ପ୍ରତି ମୋ ଭଲ ପାଇବା ଦେଖେଇ ହେଉଛି। ଆମ ଭିତରେ ଯାହା ବି ଅଛି ସମ୍ପର୍କ, ତମକୁ ବଞ୍ଚେଇବା ପାଇଁ ସେଇଟା ବହୁତ ଯଥେଷ୍ଟ।
ବାह, ଏଠି ତ ପ୍ରେମ ଚାଲିଛି, ରୋମାନ୍ସ ଚାଲିଛି ଏଠି। ଆରେ, ତୋ ବାପା ପାଖରୁ ଖାଲି ଟଙ୍କା ଆସିଯାଉ, ଆମେ ତମକୁ ଛାଡ଼ିଦେବୁ। ତାପରେ ଯେତେ ପ୍ରେମ ରୋମାନ୍ସ କରିବା କଥା କରିବ, ହେଲେ ସେ ଯାଏ ତମେ ଦୁହେଁ ପରସ୍ପର ଠାରୁ ଦୂରେଇ ରୁହ।
ଏ ଛାଡ଼ ତାଙ୍କୁ, ଛାଡ଼।
ଛାଡ଼ିବିନି। ତୁ କଣ କରିବୁ? ଇଏ ଏବେ ମୋ ପାଖରେ ରହିବ ଯେ ଯାଏଁ ତୋ ବାପା ଟଙ୍କା ନ ଦେଇଛି।
ଛାଡ଼ ମତେ, ଛାଡ଼।
ଇତି।
ଏଇ, ଏଇ, ଏଟା କଣ କରୁଛୁ? ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼।
ମତେ ମାରିବୁ? ମତେ ମାରିବୁ? ତୋର ବହୁତ ସାହସ, ତତେ ମୁଁ ଆଜି ଜୀବନରୁ ମାରିଦେବି।
ରହିଯା ଗୁରୁ, ଆକୁ ଜୀବନରୁ ମାରିଦେଲେ ଆମକୁ ପୁଟା କଉଡ଼ିଟି ବି ମିଳିବନି, ଆ ବାପା ଆମକୁ ଟଙ୍କାଟେ ବି ଦବନି। ନିଜର ଆଗ ନିଜେ ସମ୍ଭାଳିକି ରଖ। ତୋର ତ ବହୁତ ଚବି ଦେଖୁଛି। ଯୋଉ ଜାଗା ଆମକୁ ପଇସା ନ ମିଳିଛି, ଏମିତି ଦି ଜଣ ଯାକ ବନ୍ଧା ହେଇକି ୱେଟ୍ ଥା।
ଇତି, ତମେ ଠିକ ଅଛ ତ?
ଆଣ୍ଟି, ପ୍ଲିଜ୍ ନିଅନ୍ତୁ, ଟିକେ ଜୁସ୍ ପିଇ ଦିଅନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ମୋର କିଛି ଖାଇବା ପିଇବାରେ ନାହିଁ। ମୋ ପୁଅ ଭଲରେ ଭଲରେ ଯୋଉ ପର୍ଯ୍ୟନ୍ତ ଘରକୁ ନ ଫେରି ଆସିଛି, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ରଞ୍ଜନ, ସେ କିଡନାପର କାହିଁ କଲ୍ କରୁନାହାନ୍ତି? ତମେ ତ ଅଲରେଡ଼ି ପଇସା ଯୋଗାଡ଼ କରିସାରିଛ, ତଥାପି ସେମାନେ ଆମକୁ କାହିଁ କଲ୍ କରୁନାହାନ୍ତି?
କାମିନୀ, ତମେ ଜମା ବ୍ୟସ୍ତ ହୁଅନା, ସେମାନଙ୍କର ଫୋନ୍ ଆସିଯିବ। ମୁଁ ବି ସେମାନଙ୍କର ଫୋନ୍କୁ ଅପେକ୍ଷା କରିଛି।
ରଞ୍ଜନ, ମତେ ନା ବହୁତ ଡର ଲାଗିଲାଣି। ସେମାନେ ମୋ ଛୁଆ ସହିତ କିଛି ଆଉ କରୁନଥିବେ ତ?
ସିନ୍ଦୁରର ଅଧିକାର, ଓ ସିନ୍ଦୁର।